Evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍ଟି ପୁରା ଆପଣମାନଙ୍କର ପାଇଁ ଖାସ୍, ଯେଉଁଠିକି ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଆଜି ବହୁତ ବ୍ୟସ୍ତତାରେ ମୁଁ ଭିଡ଼ିଓ ସକାଳୁ କରିପାରିଲିନି, କିନ୍ତୁ ବହୁତ ବ୍ୟସ୍ତ ଥିଲି। କ'ଣ ବ୍ୟସ୍ତ ଥିଲି ଆପଣମାନେ ଜାଣିପାରିବେ। ତ ଏବେ ଆମର ଇଭିନିଂରେ ମୁଁ ବାହାରି ପଡ଼ିଲି। ଆମର ହେଉଛି ମାଆଙ୍କର ଜାଗର, ଯେଉଁଟାକି ଆମେ କରୁ ଆମେ ମନ୍ଦିରରେ, ଯେଉଁଟାକି ଆମେ ଶିବ ପାଖରେ ଜାଗର କରୁ, ସେଇଟା ଆମର ନୁହେଁ। ଆଜି ପଣା ସଂକ୍ରାନ୍ତି ପାଇଁ ମାଆଙ୍କ ଜାଗର। ମାଆଙ୍କ ଜାଗର ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିବେ। ତ ମାଆଙ୍କ ପାଇଁ ମୁଁ ଏଠି ରେଡ଼ି କରିସାରିଲିଣି। ମୁଁ ଏଇଟା ଆମ ଘରେ ଅଛି, ମୟୂରଭଞ୍ଜରେ ମୁଁ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆମ ଘରେ ପହଞ୍ଚି ଯାଇଛି। ମୟୂରଭଞ୍ଜରେ ମୋ ବାପ ଘର, ତ ସେଠି ଆମର ଏଇ ଓଷାଟା ହୁଏ। ତ ଆମେ ବାହାରି ଯାଇଛୁ, ପୁରା ରେଡ଼ି ହେଇଛୁ। ଦେଖନ୍ତୁ, ଇଏ ଆମର ଭୋଗ ଡଲା। ଇଏ ହେଉଛି ମାଆଙ୍କ ଭୋଗ ଡଲା। ଆଉ ଏଇଠି ସବୁ ଫୁଲ ଅଛି, ଦେଖିପାରୁଥିବେ। ଆଉ ମାଆଙ୍କର ଭୋଗ ଡଲାଟା ଦେଖିପାରୁଥିବେ, ଯେଉଁଟାକି ଏଇ ଭୋଗ ଡଲାଟା ଆମର କେବଳ ଉଡ଼ା ଯାତ୍ରା ପର୍ବରେ ଏଇ ଡଲାରେ ହିଁ ପୂଜା ହୁଏ, ଆଉ କୌଣସି ଥାଳିରେ ପୂଜା ହୁଏନି। ନୂଆ ଡଲାରେ ପୂଜା ହୁଏ, ଯେଉଁଟାକି ଆମ ମାନସିକ ଅଛି। ତ ସେଇଟା ଏଇଟା ଆମେ ନେଇକି ଏବେ ମନ୍ଦିରରେ ପହଞ୍ଚେଇବାର ଅଛି। ତାପରେ ମନ୍ଦିରରେ ପୂଜା ହେଲା ବେଳକୁ, ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ଅଛି। ତ ଏବେ ମୋତେ ଡକରା ଆସିଲାଣି, ଆମେ ଯାଉଛୁ। ତ ଚାଲ ଯିବା ବାହାରିକି ରେଡ଼ି। ତ ଆମେ ସବୁ ଯାଉଛୁ। ଆପଣମାନଙ୍କୁ ଆଉ ବେଶୀ ଆମେ ଦେଖେଇ ପାରିବାନି, ସବୁ ବାହାରୁଛନ୍ତି, ବେଶୀ ଲାଇଟ୍ ପଡ଼ିଯାଉଛି, ଅନ୍ଧାର ଉଠୁଛି। ତ ଆମେ ଭୋଗ ଡାଲା ରେଡ଼ି ହେଇଗଲାନି, ଜାଗର ଜାଳିବୁ। ତ ଜାଗର ଜାଳିବା ପାଇଁ ଲେଟ୍ ଅଛି। ତ ମୋତେ ଡକରା ଆସିଲାନି ମନ୍ଦିରରୁ ଯେ ମୋତେ ଭୋଗଟା ଦେବାର ଅଛି ମାଆଙ୍କ ପାଖରେ, ମାଆଙ୍କ ପାଖରେ ଆଗରୁ ଦେବାର ଅଛି ଭୋଗଟା। ତ ମୁଁ ଯାଉଛି, ଦେଇକି ଆସିବି। ଆସି ସାରିଲା ପରେ ଆଉ ଥରେ ଯିବୁ ଜାଗର ଜାଳିବା ପାଇଁ। ତ ଏବେ ଆମେ ଆସୁଛୁ।
ଆଜିର ଶୁଭ ଅବସରରେ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ମା ବାସୁଳୀ ଭଜନ ସନ୍ଧ୍ୟା ଠାକୁରମଣ୍ଡା ପରିବାର ତରଫରୁ।
କାଲି କାଲି ଉଠେଇକି ଦେବି, ଦେଖିବ। ଆଜି ତ ପୂଜା ହେଇନି ନା, କାଲି ଆସିବା।
ଜାଗର ଅବସର ବା ଓଷାଧାରୀ ମା ମାନେ ମାଙ୍କ ପାଖରେ ମାନସିକ ରଖିଥାନ୍ତି, ବ୍ରତ କରିଛନ୍ତି, ଓଷା କରନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା।
ଆମ ଲୋକଟା ଦେଖ।
ଭାରପ୍ରାପ୍ତ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ 2 ଦିନ ଧରି ଜଣାଉଛି ଯେ ମାଙ୍କର ପର୍ବ ବର୍ଷରେ ଥରେ ଆସୁଛି। ଯେତେବେଳେ ଆମେ ମାଙ୍କୁ ଆବାହନ କରିଛନ୍ତି, ମାଙ୍କ ପାଖରେ ବ୍ରତ କରିଛନ୍ତି, ଶୃଙ୍ଖଳା ନିଶ୍ଚିତ ଭାବେ। ପରବର୍ତ୍ତୀ ଗୀତ
ଫଟୋ ଉଠଉଛୁ।
ସାବାସ୍।
ପୂଜା କରିଦେଇଛୁ ନା? ହେଲା।